ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଫ୍ରେଶ୍ ଓଡ଼ିଶାକୁ। ଆଜିର ଏହି ଭିଡ଼ିଓ ମାଧ୍ୟମରେ ମୁଁ କ'ଣ କହିବାକୁ ଆସିଛି, ଆପଣମାନେ ସମସ୍ତେ ଜାଣିପାରିଥିବେ ଏହି ଭିଡ଼ିଓଟିର ଥମ୍ବନେଲ୍ଟିକୁ ହିଁ ଦେଖି। ଯେପରିକି ଏହି ଭିଡ଼ିଓଟିର ଥମ୍ବନେଲ୍ଟିରେ ଲେଖା ହୋଇଛି, କେବେ ମିଳିବ ସୁଭଦ୍ରା ତୃତୀୟ ପର୍ଯ୍ୟାୟ ଟଙ୍କା, କେଉଁମାନଙ୍କୁ ମିଳିବ, ଅଙ୍ଗନବାଡ଼ି କର୍ମୀକୁ ମିଳିବ କି ନାହିଁ। ତ ଏହିସବୁ ଟପିକ୍ ଉପରେ ଆଜିର ଏହି ଭିଡ଼ିଓ ମାଧ୍ୟମରେ ଡିସ୍କସନ୍ କରିବା। ତ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା ଏବଂ ଏସବୁ ଟପିକ୍ ଉପରେ ଡିସ୍କସନ୍ କରିବା। ସୁଭଦ୍ରା ଯୋଜନା କ'ଣ ମୁଁ ଆପଣମାନଙ୍କୁ ଜଣାଉନାହିଁ। ସୁଭଦ୍ରା ଯୋଜନା ଦେଖନ୍ତୁ, ସେପ୍ଟେମ୍ବର 17 ତାରିଖରେ ଆରମ୍ଭ ହୋଇଥିଲା ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ସୁଭଦ୍ରା ଯୋଜନାରେ ଅଲରେଡ଼ି ଦୁଇଟି କିସ୍ତିରେ ପର୍ଯ୍ୟାୟ ମିଳିସାରିଛି, ମତଲବ ଦୁଇଟି ପର୍ଯ୍ୟାୟ ପଇସା ମିଳିସାରିଛି। ପ୍ରଥମ ପର୍ଯ୍ୟାୟ ସେପ୍ଟେମ୍ବର 17 ତାରିଖରେ ହିଁ ଦିଆଯାଇଥିଲା, ଦ୍ୱିତୀୟ ପର୍ଯ୍ୟାୟଟି ଅକ୍ଟୋବର 9 ତାରିଖରେ ଦିଆଗଲା ଏବଂ ସେ ଦୁଇଟି ଯେଉଁ ପର୍ଯ୍ୟାୟ ଦିଆଯାଇଛି, ଟୋଟାଲି 60 ଲକ୍ଷରୁ ଅଧିକ ମହିଳା ଅଲରେଡ଼ି ଏହି ସୁଭଦ୍ରା ଯୋଜନା ମାଧ୍ୟମରେ ଦୁଇଟି ପର୍ଯ୍ୟାୟ ମାଧ୍ୟମରେ ପଇସା ପାଇଗଲେଣି ଏବଂ ଯେଉଁ ଆବେଦନ କରିଛନ୍ତି ତାହା 1 କୋଟିରୁ ଅଧିକ ମହିଳା ଆବେଦନ କରିଛନ୍ତି। ତାମାନେ ଦେଖନ୍ତୁ, ଲଗଭଗ 40-60 ଲକ୍ଷ ଲୋକଙ୍କୁ ମିଳିଗଲେ ଲଗଭଗ ଆହୁରି 50 ଲକ୍ଷରୁ ଉର୍ଦ୍ଧ୍ୱ ମହିଳା ରହିଯାଉଛନ୍ତି, ଯେଉଁମାନଙ୍କୁ ବର୍ତ୍ତମାନ ପର୍ଯ୍ୟନ୍ତ ପଇସା ମିଳିନାହିଁ। ତ ସୋସିଆଲ ମିଡ଼ିଆ ମାଧ୍ୟମରେ ପୂର୍ବରୁ ଆପଣମାନେ ସୁନିଶ୍ଚିତ ଶୁଣିଥିବେ, ସୁଭଦ୍ରା ଯୋଜନାର ପଇସା ଦୀପାବଳି ମିଳିବାକୁ ଯାଉଛି ବୋଲି। ତ ଆସନ୍ତାକାଲି ଦୀପାବଳି ଆସୁଛି, ତ ଏପରି କିଛି ସୂଚନା ନାହିଁ ଯେଉଁଟାକି ଦୀପାବଳିରେ ମିଳିବ ବୋଲି ପଇସା। ତ ଦେଖନ୍ତୁ, ତୃତୀୟ ପର୍ଯ୍ୟାୟ ପାଇଁ କ'ଣ ଅପଡ଼େଟ୍ ଅଛି, ସେଇଟା ମୁଁ ଆପଣମାନଙ୍କୁ ଜଣାଉଛି। ଆଜି ଦେଖନ୍ତୁ, ଉପମୁଖ୍ୟମନ୍ତ୍ରୀ ପ୍ରତିଭା ପରିଡ଼ା ବହୁତ ଗୁଡ଼ିଏ ବଡ଼ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଇଛନ୍ତି, ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ଆପଣ ଯଦି ନ୍ୟୁଜ୍ ଚ୍ୟାନେଲ୍ ଦେଖିଥିବେ ତାହେଲେ ଜାଣିଥିବେ, ନଚେତ୍ ଆମ ଭିଡ଼ିଓ ଦେଖିଲେ ମଧ୍ୟ ଆପଣମାନେ ଜାଣିପାରିବେ। ଦେଖନ୍ତୁ, ଉପମୁଖ୍ୟମନ୍ତ୍ରୀ ପ୍ରତିଭା ପରିଡ଼ା ଗୋଟେ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଇଛନ୍ତି ଏବଂ କ'ଣ କହିଛନ୍ତି? ଖୁବ୍ ଶୀଘ୍ର ଘୋଷଣା ହେବ ତୃତୀୟ ପର୍ଯ୍ୟାୟର ସୁଭଦ୍ରା ଯୋଜନା ଟଙ୍କା। ଦେଖନ୍ତୁ, ତୃତୀୟ ପର୍ଯ୍ୟାୟ ସୁଭଦ୍ରା ଯୋଜନା ଟଙ୍କା କେବେ ଦିଆଯିବ, ତା ପାଇଁ ଖୁବ୍ ଶୀଘ୍ର ଘୋଷଣା ହେବ ବୋଲି କୁହାଯାଇଛି। କୌଣସି କନଫର୍ମ ଡେଟ୍ ବର୍ତ୍ତମାନ ପର୍ଯ୍ୟନ୍ତ ଆସିନି, କେବେ ମିଳିବ ତାହା ତ କହିପାରିବେ ନାହିଁ। ବାସ୍ ଏତିକି କହିଛନ୍ତି, ଖୁବ୍ ଶୀଘ୍ର ଘୋଷଣା ହେବ ବୋଲି। ତ ଖୁବ୍ ଶୀଘ୍ର ଆପଣମାନଙ୍କୁ ମିଳିବାକୁ ଯାଉଛି ସୁଭଦ୍ରା ଯୋଜନାର ପ୍ରଥମ ତୃତୀୟ ପର୍ଯ୍ୟାୟ ଟଙ୍କା। ତ ପ୍ରଥମ ପଏଣ୍ଟ ହୋଇଲା, କେବେ ମିଳିବ ସୁଭଦ୍ରା ଯୋଜନା ଟଙ୍କା ତୃତୀୟ ପର୍ଯ୍ୟାୟର। ଦ୍ୱିତୀୟଟି କ'ଣ ରହିଛି ଦେଖନ୍ତୁ, ଅନେକ ଏପରି ହିତାଧିକାରୀ ଥିଲେ ଯେଉଁମାନେ କି ବାଦ ପଡ଼ିଯାଇଥିଲେ, ସେମାନଙ୍କୁ ବର୍ତ୍ତମାନ ଚେକିଂ କରିକି ମିଳିବ ବୋଲି କୁହାଯାଇଛି। ଏବଂ ଆଉ ଗୋଟେ କୁହାଯାଇଛି କି ଅଙ୍ଗନବାଡ଼ି କର୍ମୀକୁ ମଧ୍ୟ ତୃତୀୟ ପର୍ଯ୍ୟାୟରେ ସୁଭଦ୍ରା ଟଙ୍କା ମିଳିବ। ଅଙ୍ଗନବାଡ଼ି କର୍ମୀ ଅନେକ ଥିଲେ ଯେଉଁମାନଙ୍କୁ ପ୍ରଥମ ପର୍ଯ୍ୟାୟରେ ମିଳିନଥିଲା, ସେକେଣ୍ଡ ପର୍ଯ୍ୟାୟରେ ମିଳିନଥିଲା, ସେମାନଙ୍କୁ ବର୍ତ୍ତମାନ ତୃତୀୟ ପର୍ଯ୍ୟାୟରେ ପଇସା ମିଳିବ ବୋଲି କହିଛନ୍ତି। ଏବଂ ଦେଖନ୍ତୁ, ଅନେକ ହିତାଧିକାରୀ ଥିଲେ ଯେଉଁମାନଙ୍କର ସେମାନଙ୍କର ଆପ୍ଲିକେସନଟି ଖାରଜ କରାଯାଇଥିଲା, ମତଲବ ରିଜେକ୍ଟେଡ୍ ହୋଇଯାଇଥିଲା। ଲଗଭଗ 2,67,000 ଆବେଦନ ରିଜେକ୍ଟ ହୋଇଯାଇଥିଲା, ସେମାନଙ୍କର ରିଚେକିଂ ମଧ୍ୟ ହୋଇପାରିବ ବୋଲି କହିଛନ୍ତି। ଯେଉଁମାନଙ୍କର ଯଦି ଦେଖନ୍ତୁ ଅଲରେଡ଼ି ସଠିକ୍ ରିଜନ୍ ଦେଇ ସେମାନେ ରିଜେକ୍ଟ କରାଯାଇଛି, ସେମାନଙ୍କୁ ତ ମିଳିବ ନାହିଁ। କିନ୍ତୁ ଯେଉଁମାନଙ୍କର ରିଜନ୍ଟି ଭୁଲ ଅଛି, ଭୁଲ ରିଜନ୍ଟି ଦିଆଯାଇଛି କିନ୍ତୁ ଆପଣ ପାଇବା ଯୋଗ୍ୟ, ସେମାନେ କମ୍ପ୍ଲେନ୍ ମଧ୍ୟ କରିପାରିବେ। କମ୍ପ୍ଲେନ୍ କଲେ ମଧ୍ୟ ସେମାନଙ୍କ ଚେକିଂ ହେବ, ବାରମ୍ବାର ଚେକିଂ ହେବ ବୋଲି କୁହାଯାଇଛି। ଆଉ କ'ଣ କହିଛନ୍ତି? ବାରମ୍ବାର ଚେକିଂ ହେବା ସହିତ କୌଣସି ବି ଏପରି ଯୋଗ୍ୟ ହିତାଧିକାରୀ ଯେପରି ବଞ୍ଚିତ ନ ହେବେ ସୁଭଦ୍ରା ଯୋଜନାରୁ, ସେଥିପାଇଁ ବାରମ୍ବାର ଚେକ୍ କରାଯିବନି ବୋଲି କୁହାଯାଇଛି। ତ ସରକାରଙ୍କର କହିବା ଅର୍ଥ କ'ଣ? ଯେଉଁମାନେ ସୁଭଦ୍ରା ଯୋଜନା ପାଇବାର ଯୋଗ୍ୟ, ସେମାନଙ୍କୁ ସୁନିଶ୍ଚିତ ମିଳିବ ବୋଲି କହୁଛନ୍ତି। ଯଦି ଆପ୍ଲିକେସନ୍ ରିଜେକ୍ଟ ହୋଇଯାଇଛି, ତାହେଲେ ମଧ୍ୟ କିଛି ଚିନ୍ତା ନାହିଁ। ଯଦି ଆପଣ ପ୍ରକୃତରେ ଯୋଗ୍ୟ, ତାହେଲେ ଆପଣ କମ୍ପ୍ଲେନ୍ କରନ୍ତୁ, ଆପଣଙ୍କ ରିଚେକିଂ ମଧ୍ୟ ହେବ, ଆପଣଙ୍କୁ ପଇସା ମଧ୍ୟ ମିଳିବ। ଏବଂ ଅନେକ ମଧ୍ୟ ନ୍ୟୁଜ୍ ଶୁଣିବାକୁ ମିଳୁଥିଲା କି ଅଙ୍ଗନବାଡ଼ି କର୍ମୀଙ୍କୁ ମିଳିବ ନାହିଁ ବୋଲି, ତାହା ମଧ୍ୟ କନଫର୍ମ ହୋଇସାରିଛି। ଅଙ୍ଗନବାଡ଼ି କର୍ମୀଙ୍କୁ ପଇସା ମିଳିବ, ଯେଉଁଟାକି ଆଜି ଉପମୁଖ୍ୟମନ୍ତ୍ରୀ ପ୍ରତିଭା ପରିଡ଼ା ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଇଛି। ତୃତୀୟ ପର୍ଯ୍ୟାୟ ଅଙ୍ଗନବାଡ଼ି କର୍ମୀଙ୍କୁ ମଧ୍ୟ ସୁଭଦ୍ରା ଟଙ୍କା ମିଳିଯିବ ବୋଲି କୁହାଯାଇଛି। ତ ବର୍ତ୍ତମାନ ପର୍ଯ୍ୟନ୍ତ ଯେତିକି ବି ମୁଁ କହିଲି, ଟପିକ୍ ଯେତିକି କହିଲି, ପ୍ରଥମ ହେଉଛି ଅଙ୍ଗନବାଡ଼ି କର୍ମୀଙ୍କୁ ମଧ୍ୟ ମିଳିବ, ଖୁବ୍ ଶୀଘ୍ର ଘୋଷଣା ହେବ ତୃତୀୟ ପର୍ଯ୍ୟାୟ ଟଙ୍କା ଏବଂ ଯେଉଁମାନଙ୍କର ଡିବିଟି ଅଛି, ସବୁ କିଛି ଠିକ୍ ଅଛି, ସେମାନଙ୍କୁ ପଇସା ମିଳିବ। ତ ଏତିକି ହିଁ କହିବାର ଥିଲା। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଏଇଠି ରଖିବା, ପୁଣି ମିଶିବା ଆଉ ଗୋଟିଏ ଭିଡ଼ିଓରେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ଆମର ଗୋଟେ ଟେଲିଗ୍ରାମ ଚ୍ୟାନେଲ୍ ରହିଛି, ଯେଉଁଟାକି ଲିଙ୍କଟା ଆପଣଙ୍କୁ ଏଇ ଭିଡ଼ିଓର ଡିସ୍କ୍ରିପସନ୍ରେ ମିଳିଯିବ। ସେ ଟେଲିଗ୍ରାମ ଚ୍ୟାନେଲରେ ଯାଇକରି ଜଏନ୍ ହେଇଯାନ୍ତୁ। ସେଠାରେ ଅନେକ କିଛି ଇନଫର୍ମେସନ୍ ଆପଣମାନେ ପାଇପାରିବେ। ଏ ସୁଭଦ୍ରା ରିଲେଟେଡ୍ ହେଉ କିମ୍ବା ଅନ୍ୟ ଟପିକ୍ ମଧ୍ୟ ହେଉ, ଆପଣ ସେଠାରେ ଇନଫର୍ମେସନ୍ ପାଇପାରିବେ। ତ ଟେଲିଗ୍ରାମ ଚ୍ୟାନେଲକୁ ଯାଇକରି ଜଏନ୍ ହୋଇଯାଆନ୍ତୁ। ତ ଚାଲନ୍ତୁ, ଭିଡ଼ିଓଟି ଏଇଠି ରଖିବା, ପୁଣି ମିଶିବା ଆଉ ଗୋଟିଏ ଭିଡ଼ିଓରେ ଆଉ ଗୋଟିଏ ଟପିକ୍ ନେଇ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ହିନ୍ଦ, ବନ୍ଦେ ମାତରମ୍।